ଅର୍ଚ୍ଚନାର ନାଗଫାସର ଫିଟୁଛି ଗୁମର। ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଏତଲା ଫିଟାଇଲା ଅର୍ଚ୍ଚନାର କଳାଧନ୍ଦାର କାହାଣୀ। ଅକ୍ଷୟଙ୍କ ଏତଲା ଯେ ଅର୍ଚ୍ଚନାକୁ ମହଙ୍ଗା ପଡ଼ିଛି ତା ନୁହେଁ, ବଡ଼ବଡ଼ିଆଙ୍କୁ ଫାଶରେ ପକାଇ କେମିତି କୋଟି କୋଟି ଟଙ୍କାର ଡିଲ୍ କରୁଥିଲା, ତା ସହ ଟଙ୍କା ନ ଦେଲେ କେମିତି ହତ୍ୟାର ଧମକ ଦେଉଥିଲା, ତାର ପର୍ଦ୍ଦାଫାଶ ହୋଇଛି। ହନିଟ୍ରାପ୍, ବ୍ଲାକମେଲିଂ ଆଉ ଆପତ୍ତିଜନକ ଫଟୋ ଭାଇରାଲ ହେବା ପରେ 30 ସେପ୍ଟେମ୍ବରରେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଅକ୍ଷୟ ପରିଜା। ଜଣେ ଯୁବତୀଙ୍କ ଜରିଆରେ ଅର୍ଚ୍ଚନା ନାଗ ତାଙ୍କୁ ବ୍ଲାକମେଲିଂ କରୁଥିବା ଦର୍ଶାଇଥିଲେ ଏଫଆଇଆର୍ରେ। ନିଜକୁ ଓକିଲ ବୋଲି ପରିଚୟ ଦେଇ ଧମକ ଦେଇଥିଲା ଅର୍ଚ୍ଚନା। ଭୁବନେଶ୍ୱରର ଏକ ତାରକା ହୋଟେଲକୁ ଡାକି 3 କୋଟି ଟଙ୍କା ମାଗିବା ସହ ଟଙ୍କା ନ ଦେଲେ ଖଣ୍ଡ ଖଣ୍ଡ କରି ହତ୍ୟା କରିବାକୁ ଅର୍ଚ୍ଚନା ଧମକ ଦେଇଥିଲା ବୋଲି ଅକ୍ଷୟ ଏତଲାରେ ଦର୍ଶାଇଥିଲେ। ଅକ୍ଟୋବର 2ରେ ଖଣ୍ଡଗିରି ଥାନାରେ ଜଣେ ଯୁବତୀ ଅର୍ଚ୍ଚନା ବିରୋଧରେ ସମାନ ଅଭିଯୋଗ ଆଣିଥିଲେ। ଅର୍ଚ୍ଚନା କେମିତି ବନ୍ଧୁତା ରଖିବା ସହ ଆପତ୍ତିଜନକ ଫଟୋ ରଖି ବ୍ଲାକମେଲିଂ କରିଥିଲା, ତାହା ସେ ଦର୍ଶାଇଥିଲେ। ଆଉ ସେହି ଏତଲା ଆଧାରରେ ଅର୍ଚ୍ଚନା ନାଗଙ୍କୁ ପୋଲିସ ଗିରଫ କରିଛି। ଏବେ ସେହି ଏତଲାକାରୀ ଯୁବତୀ କେଉଁଠି, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଭୁବନେଶ୍ୱର ଡିସିପି ଗତକାଲି କହିଥିଲେ, ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ଅର୍ଚ୍ଚନା ବିରୋଧରେ ରୁଜୁ ହୋଇଥିବା ଦୁଇଟି ମାମଲା ସମ୍ପର୍କରେ ତଦନ୍ତ ଜାରି ରହିଛି।
ଖଣ୍ଡଗିରିରେ 2 ଅକ୍ଟୋବରକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା और ଜଣେ ଯୁବତୀ ଆସିକି ଗୋଟେ ରିପୋର୍ଟ ଦେଇଥିଲେ। ଜଣେ ମହିଳା ଯାହାଙ୍କର ନାମ ହେଉଛି ଅର୍ଚ୍ଚନା ନାଗ, ସେ ତାଙ୍କ ସାଙ୍ଗରେ ରିଲେସନ୍ ଥିଲା ତାଙ୍କର। ସେ କନଫିଡେନ୍ସ और ଭରସାକୁ ମିସୟୁଜ୍ କରିକି ତାଙ୍କର କିଛି ଅବସିନ୍ ଫଟୋ ସେ ଯୁବତୀଙ୍କର ସେ ରଖିଦେଇଛନ୍ତି और ତାପରେ ତାକୁ ବ୍ଲାକମେଲ କରିଛନ୍ତି।
ଏ ତ ଥିଲା ଅର୍ଚ୍ଚନା, ଅକ୍ଷୟ ଓ ଅଭିଯୋଗକାରିଣୀ ଯୁବତୀଙ୍କ ତ୍ରିକୋଣୀୟ କଳାଧନ୍ଦା। ହେଲେ ଅର୍ଚ୍ଚନାର ଚକ୍ରବ୍ୟୁହରେ ଛନ୍ଦି ହୋଇ ବ୍ଲାକମେଲର ଶିକାର ହୋଇଥିବା ଅନ୍ୟ ପ୍ରଭାବଶାଳୀ ନେତା, ଠିକାଦାର, ସରକାରୀ ବାବୁ ଗଲେ କୁଆଡ଼େ? ଅର୍ଚ୍ଚନା ବିରୋଧରେ ଏମାନେ କାହିଁକି ମୁହଁ ଖୋଲୁନାହାନ୍ତି? ଘାରୁଛି କି ଲୋକଲଜ୍ଜାର ଭୟ? ଅର୍ଚ୍ଚନା ବିରୋଧରେ ଯଦି କେହି ମୁହଁ ନ ଖୋଲନ୍ତି, ତେବେ ମାମଲା ଦୁର୍ବଳ ହୋଇଯିବନି ତ? ଉଭୟ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ନିଜ ପ୍ରୋଫାଇଲରେ ବିଜେଡି ସହ ସମ୍ପୃକ୍ତି ନେଇ ଉଲ୍ଲେଖ କରିଥିବା ବେଳେ ଦଳ କାହିଁକି ଏନେଇ ସ୍ପଷ୍ଟୀକରଣ ଦେଉନି? ଏଭଳି ନାନା ପ୍ରଶ୍ନ ଭିତରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଜାମିନ ଆବେଦନ କରିଛି। କାଲି କୋର୍ଟରେ ଅର୍ଚ୍ଚନା ହାଜର ହୋଇପାରେ। ତେବେ କ'ଣ ଅର୍ଚ୍ଚନା ଜାମିନ ପାଇବ ନା ପୋଲିସ ତାକୁ ରିମାଣ୍ଡରେ ନେଇ ହନି ଟ୍ରାପ୍ର ହାଇ ପ୍ରୋଫାଇଲ ଲିଙ୍କ କାଢ଼ିବ?
କୌଣସି ଲୋକ ଆସି କହିବ କି ମୁଁ 10,000 ଲକ୍ଷ, 5 ଲକ୍ଷ, 2 ଲକ୍ଷ, 20 ଲକ୍ଷ ଦେଲି ବୋଲିକି? କାରଣ ଯେଉଁ ଲୋକ ବର୍ତ୍ତମାନ ଆସି କହିବ ଯେ ହଁ, ମୁଁ ଦେଇଛି ବୋଲିକି, ସିଏ ତାର ଅଫେନ୍ସ ସାଙ୍ଗେ ସାଙ୍ଗେ, ଏଇ ଅଫେନ୍ସ ସାଙ୍ଗେ ସାଙ୍ଗେ ସେ ନିଶ୍ଚିତ ଗୋଟେ ବଡ଼ ଅଫେନ୍ସ ପଡ଼ିବ, ଇମୋରାଲ ଟ୍ରାଫିକ୍ ଆକ୍ଟ। ତେଣୁ କୌଣସି ଲୋକ ସାମ୍ନାକୁ ଆସିବେ ନାହିଁ, ଇନଭେଷ୍ଟିଗେସନର ଆଦୌ କିଛି ଫଳପ୍ରଦ ହେବ ନାହିଁ।
ଲେଡି ବ୍ଲାକମେଲର ଅର୍ଚ୍ଚନାର କଳା ସାମ୍ରାଜ୍ୟର ଗୁମର ଯେତିକି ଖୋଳିଲେ ସେତିକି ବାହାରୁଛି। କଳା ଟଙ୍କାରେ କେବଳ ଯେ ରାଜପ୍ରସାଦ ଭଳି ଘରେ ରହି କିମ୍ବା ନାମୀ ଦାମୀ ଗାଡ଼ି ଚଢ଼ି ମାଳ ମାଳ ସୁନା ଅଳଙ୍କାର ପିନ୍ଧି ସଉକ ମେଣ୍ଟାଉଥିଲେ ତା ନୁହେଁ, ବ୍ଲାକମେଲ ଟଙ୍କାରେ ହୋଟେଲ ରେଷ୍ଟୁରାଣ୍ଟର ବିଜନେସ୍ ନିଶା ଘାରିଥିଲା ତାଙ୍କୁ। ଗତ ଜୁନ୍ 29ରେ ଗୋଲ୍ଡେନ୍ ଏମ୍ପ୍ରେସ୍ ପ୍ରାଇଭେଟ୍ ଲିମିଟେଡ୍, 2021 ଜାନୁଆରୀ 9ରେ ଆଦିତ୍ୟ ପ୍ରେଷ୍ଟିଜ୍ ପ୍ରାଇଭେଟ୍ ଲିମିଟେଡ୍ ସହ ଏକ ପ୍ରଡକ୍ସନ୍ ହାଉସ୍ ତିଆରି କରିଥିଲେ ନାଗଚାନ୍ଦ ଦମ୍ପତି। ତେବେ ଏଭଳି କଳାଧନ୍ଦାର ସାମ୍ରାଜ୍ୟ ପଛରେ କାହାର ରହିଛି ଅଭୟବର? କଳାହାଣ୍ଡିରୁ ଆସି ଭୁବନେଶ୍ୱରରେ କାହା ବଳରେ ବଳିଆନ ସାଜିଥିଲା ଅର୍ଚ୍ଚନା? ଏସବୁର ତଥ୍ୟ ପଦାକୁ ଆଣିବ ତ ପୋଲିସ? ଏବେ ଏଭଳି ପ୍ରଶ୍ନ ଛିଡ଼ା ହୋଇଛି। କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।